ଆଗକୁ ଆସୁଛି କାଳୀପୂଜା, ଯାଜପୁରରେ ଚାଲିଛି ଜୋରଦାର ପ୍ରସ୍ତୁତି। ଯାଜପୁରର ଗଣପର୍ବ କାଳୀପୂଜା ପାଇଁ ପ୍ରସ୍ତୁତି ବର୍ତ୍ତମାନ ସମସ୍ତ ମଣ୍ଡପରେ ଜୋରଦାର ଚାଲିଛି। ଯାଜପୁରରେ କାଳୀ ଓ ଲକ୍ଷ୍ମୀନାରାୟଣ ମୂର୍ତ୍ତି ମୋଟ 54ଟି ମଣ୍ଡପରେ ପୂଜା ପାଇବେ। ତେବେ ଦୀପାବଳି ଦିନ କାଳୀ ମୂର୍ତ୍ତି ପୂଜା ପାଇବାକୁ ଥିବାବେଳେ ପୂର୍ବଦିନ ଲକ୍ଷ୍ମୀନାରାୟଣ ପୂଜା ପାଇବେ। ସେଥିପାଇଁ ସମସ୍ତ ମଣ୍ଡପରେ ମୂର୍ତ୍ତି କାରିଗର ଶେଷ ସ୍ପର୍ଶ ଦେବାରେ ଲାଗି ପଡ଼ିଛନ୍ତି। ସେହିପରି ତୋରଣ ଓ ମଣ୍ଡପ ସାଜସଜ୍ଜା ପାଇଁ ବିଭିନ୍ନ ଟେଣ୍ଟ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ତେବେ ଅନ୍ୟପକ୍ଷେ ପ୍ରଶାସନ ସହିତ ମଣ୍ଡପର କର୍ମକର୍ତ୍ତା ଓ ଶାନ୍ତି କମିଟିର ମିଳିତ ଭାବରେ ବୈଠକରେ ଭାଇଚାରା କେଉଁଭଳି ଭାବେ ବଜାୟ ରହିପାରିବ ଏବଂ ପୂଜା କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଶ୍ଳୀଳ ନାଚ ଓ ଡିଜେ ନ ବଜାଇବାକୁ ନିଷ୍ପତ୍ତି ନିଆଯାଇଛି।
ନୀଳମଣି ପଣ୍ଡା, ନୂଆପୁର ରେକର୍ଡ, କିନ୍ତୁ ଆମ ନଖପାଳ ଡାକ କୁହନ୍ତି। ମୁଁ ଷଷ୍ଠରୁ ପଢିଲା ବେଳକୁ କଲିଣି, ଛୋଟବେଳୁ କାମ ଶିଖିକି। ହଁ, ଏଠି ଏଇ ଅନୁଷ୍ଠାନରେ ମୁଁ 27 ବର୍ଷ ହେଲା କାମ କଲିଣି। ହାବିଳି ବଜାର ଇଏ କମିଟି ବାଲା ମୋତେ ଡକେଇକି ଇଏ ମେଢ କରୁ। ନା ନା, ଠିକା ଆମର ମାଟି, ତାଙ୍କର ହଉଛି ଛଣ ବାଣୀ, ହଁ, ଆମର ହଉଛି ମାଟି, ଆଉ ସବୁ ଖାଇବା ଖର୍ଚ୍ଚ ସବୁ ଆମର। ମୁଁ ଏଠି 20,000 ଟଙ୍କା ନେବି। ଦି ଜଣ, ଦି ଜଣ, କେତେବେଳେ ତିନି ଜଣ, ପରିସ୍ଥିତି ଅନନ୍ତ ଆସନ।
ତେବେ ବହୁ ମଣ୍ଡପରେ ସୁନା ଅଳଙ୍କାର ତଥା ଚାନ୍ଦି ମେଢ଼ ହେଉଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ପାଇଁ ପଦକ୍ଷେପ ନିଆଯିବ ବୋଲି ମଣ୍ଡପର କର୍ମକର୍ତ୍ତାମାନେ କହିଛନ୍ତି।
ମୁଁ ଡକ୍ଟର ବଟକୃଷ୍ଣ ମହାପାତ୍ର, ଗରିଆପୁର ଶ୍ୟାମା ପୂଜା କମିଟିର ସଭାପତି। ଯାଜପୁରରେ ଲକ୍ଷ୍ମୀନାରାୟଣ ପୂଜା ଏବଂ କାଳୀ ପୂଜା ଏକ ଗଣପର୍ବ ହିସାବରେ ବହୁ ବର୍ଷ ହେଲା ପାଳିତ ହୋଇ ଆସୁଅଛି। ମୋତେ ଯଦି ନିର୍ଦ୍ଦିଷ୍ଟ ଭାବରେ ଗରିଆପୁର ଶ୍ୟାମାକାଳୀ ପୀଠ ବାବଦରେ ପ୍ରଶ୍ନ କରାଯାଏ, କୋଉ ଆବହମାନ କାଳରୁ ଏ କାଳୀଙ୍କର ପୂଜା ଚାଲିଛି, କିନ୍ତୁ ଆନୁଷ୍ଠାନିକ ଭାବରେ 1952 ମସିହାରେ ପ୍ରଥମ ଥର କରିକିରି ଗୋଟେ ଛପର ଘରେ କିଛି ଲୋକ ଏ ଗାଁର ମିଶିକିରି ଏଠି ଆନୁଷ୍ଠାନିକ ଭାବରେ କାଳୀ ପୂଜା ଆରମ୍ଭ କରିଥିଲେ। 1971 ମସିହା ମହାବାତ୍ୟାରେ ଏ ଚାଳ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଗଲା ପରେ ପୁଣି କିଛି ଉଦୀୟମାନ ବ୍ୟକ୍ତି, ଯେଉଁମାନଙ୍କର ଧର୍ମ ପ୍ରତି ଆକୃଷ୍ଟି ଥିଲା, ଚାହୁଁଥିଲେ କାଳୀଘର ପୁଣି ନିର୍ମାଣ ହବ, ସେତେବେଳେ ଗୋଟେ ଉଠା ସିନେମା ପକେଇକିରି କିଛି ପଇସା କଲେକ୍ସନ କଲେ ଏବଂ ସେଇ ପଇସାରେ ଏଠି ଗୋଟେ ଆଜବେଷ୍ଟର ଘରେ ବହୁ ବର୍ଷ ଧରିକିରି କାଳୀ ପୂଜା ହେଇକିରି ଆସୁଥିଲା। ମୋର ହେତୁ ପାଇବା ଦିନରୁ ମୁଁ ଲକ୍ଷ୍ୟ କରିଛି, ଗାଁର ବହୁତ ମୁରବୀ ମାନେ ଏହାର ସମ୍ପାଦକ, ସଭାପତି ଭାବରେ ଏହାର କାର୍ଯ୍ୟ କରିଛନ୍ତି। 4 ଦିନ ଧରିକିରି ପୂଜା ହଉଥିଲା। କିନ୍ତୁ ନାରାୟଣ ଛକ ଶ୍ୟାମାକାଳୀ ପୂଜା ଯେତେବେଳେ ଆରମ୍ଭ ହେଲା, ତା ପରଠୁ ଆସ୍ତେ ଆସ୍ତେ ଯାଜପୁର ଓଡ଼ିଶାର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ଅଶୋକ ଦାସ ଯେତେବେଳେ ନାରାୟଣ ଛକଠାରେ କାଳୀପୂଜା ଆରମ୍ଭ କଲେ, କାଳୀପୂଜା ଗୋଟେ ନୂତନ ଦିଗନ୍ତ, ନୂଆ ଦିଗରେ ଚାଲିଲା ଏବଂ ସେଇ ଦିନଠାରୁ ଯାଜପୁରରେ ଆଡ଼ମ୍ବରରେ କାଳୀପୂଜା ଆରମ୍ଭ ଯୋଉ ପ୍ରଣାଳୀ, ପ୍ରୋସେସ, ସେଟା ଷ୍ଟାର୍ଟ ହେଲା ଏବଂ ସେଇ ଦିନଠାରୁ ପ୍ରାୟ 40 ପାଖାପାଖି ଲକ୍ଷ୍ମୀନାରାୟଣ ଏବଂ ଶ୍ୟାମାକାଳୀ ପୀଠରେ ମା କାଳୀଙ୍କର ପୂଜା ହେଇ ଆସୁଛି। 4 ଦିନ 5 ଦିନ ବଦଳରେ ବର୍ତ୍ତମାନ 8 ଦିନ 9 ଦିନ ପ୍ରତ୍ୟେକ ବର୍ଷ ଚାଲିଛି କାର୍ଯ୍ୟକ୍ରମ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଚାଲି ଆସିଛି।
ଅଜୟ କୁମାର ସାହୁ। ଆମ ହାବିଳି ବଜାର ଲକ୍ଷ୍ମୀନାରାୟଣ ପୂଜା କମିଟି ଆଜକୁ 51 ବର୍ଷରେ ପଦାର୍ପଣ କଲାଣି। ଆମ ଏ ବଜାର ଆଉ ଆମର ସାହି ଅଛି, ହାବିଳି ବଜାର ପୂଜା କମିଟିର ସାହି ନେଇକି ହାବିଳି ବଜାର ମଣ୍ଡପ ଇଏ ହୁଏ, ଆଉ ସହଯୋଗରେ ହଉଛି। ଆଉ
କଣ କଣ ଏଠି କାର୍ଯ୍ୟକ୍ରମ, ପୂଜାରେ କାର୍ଯ୍ୟକ୍ରମରେ କଣ କଣ କରାଯାଏ? ମେଲୋଡି ଫେଲୋଡି ଏସବୁ କୁହ।
ହଁ, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡି ହୁଏ, ଭଜନ ସନ୍ଧ୍ୟା ହୁଏ, ଆଉ ଆପଣଙ୍କର ପ୍ରସେସନ ବ୍ୟାଣ୍ଡ ପାର୍ଟି ଅଛି, ଭଲ ମନ୍ଦ ଏସବୁ ଚାଲିଛି। ଆଉ ପ୍ରତି 8 ଦିନ ଯାକ ନୀତି ହବ, 500 700 ଲୋକ ପ୍ରସାଦ ପାଆନ୍ତି।
ପ୍ରମୋଦ ଜେନା, ତିରୁମଲା, ତିରୁମଲା ସପ୍ଲାଇ।
କୋଉଠିକାର?
କଟକ ହରପାର୍ବତୀ ବଜାର। ଗେଟ୍ ଫେଟ୍ ଯାହା କମିଟି ବରାଦ କରିଛନ୍ତି, ସେଇ ଅନୁସାରେ ହଉଛି। ଆଉ ଗେଟ୍ ହଉଛି, ସିଲିଂ ହଉଛି, ମଡେଲଟା ଗୋଟେ ମନ୍ଦିର ଟାଇପର, ମନ୍ଦିର ଗୋଟେ ବିଲ୍ଡିଂ ହେଇ ମନ୍ଦିରଟା ହବ ଆଉ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।